ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିସା ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ନେଇ ଆସୁଛୁ ଏକ ନୂଆ ଜାଗା ବୁଲିବାକୁ ନେଇ ଆସୁଛୁ, ଯେଉଁଟାକି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମଇନ୍ଦା ଚିକଣା ଗ୍ରାମର ଗୋଟେ ସନ୍ତୋଷୀ ମା ମନ୍ଦିର ତିଆରି ହେଇଛି। ସେ ଜାଗା ନେଇକି ଆସୁଛୁ। ଦେଖନ୍ତୁ ବାହାରେ, ଦେଖନ୍ତୁ ଆପଣ ମନ୍ଦିର ବାହାରେ ବହୁତ ସାରା ଦେଖନ୍ତୁ ମିଳିଯିବ ଆପଣଙ୍କୁ ପୂଜା ସାମଗ୍ରୀ ବଗେରା ମିଳିଯିବ। ତ ଚାଲନ୍ତୁ ବୁଲେଇ ଆଣିବି ଆପଣଙ୍କୁ ସେଇ ଜାଗାଟା। ଏଇଟା କୁହାଯାଏ ଯେ ପ୍ରେମର ପ୍ରତୀକ ବୋଲି କୁହାଯାଏ, ଯେଉଁଟାକି ଆମର ବୈଜୟନ୍ତୀ ଲେଙ୍କାଙ୍କ ପାଇଁ ତାଙ୍କ ସ୍ୱାମୀ ନିଜେ କ୍ଷେତ୍ରବାସୀ ଲେଙ୍କା, ସିଏ ଗଢ଼ି ତୋଳିଛନ୍ତି ଏକ ସନ୍ତୋଷୀ ମାଙ୍କ ମନ୍ଦିର। 64 ଫୁଟ ଉଚ୍ଚତାର ଏହି ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର। ବାହାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପାର୍କିଂ ବ୍ୟବସ୍ଥା ବି କରାଯାଇଛି। ନୂଆ ନୂଆ ମନ୍ଦିରଟା ଏବେ ତିଆରି ହେଇଛି। ତ ଭିତରେ ଦେଖନ୍ତୁ, ବହୁତ ମନଲୋଭା ଦର୍ଶନ ଦେଖିବାକୁ ମିଳେ। ଆମେ ମୁନାର ମୋର ବହୁତ ଦିନ ପ୍ଲାନିଂ ଥିଲା ଯିବା ପାଇଁ, ତ ସେଦିନ ଆମେ ଯାଇ ପହଞ୍ଚିଗଲୁ। ଭିତର ଦୃଶ୍ୟ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଦର୍ଶନ ମିଳିବ ଆପଣମାନଙ୍କୁ। ଏ ମୂର୍ତ୍ତି ଗୁଡ଼ା ସବୁ ମାନେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମାନେ ଗେଟ୍ ପାଖରେ ଲଗା ହେଇଛି। ବହୁତ ବଢ଼ିଆ ବଢ଼ିଆ ଦର୍ଶନ କଲି। ସନ୍ତୋଷୀ ମାଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ସବୁ ଜଗନ୍ନାଥ ମୂର୍ତ୍ତି, ସମସ୍ତଙ୍କ ମୂର୍ତ୍ତି ଅଛି। ଆମେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ବଢ଼ିଆ ସୁନ୍ଦର ଦୃଶ୍ୟ। ତାପରେ ଚାଲନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରିବା। ଜଷ୍ଟ ଭିତରକୁ ଆପଣ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ ଦେଖନ୍ତୁ ଆପଣ, ଏଇଠି ଆମର ଯେଉଁଠୁ ଯଜ୍ଞ ବଗେରା କରାଯାଏ ସେଗୁଡ଼ା ଅଛି। ତାପରେ ଭିତରକୁ ଏଣ୍ଟ୍ରି କରି ଦେଖନ୍ତୁ ମା ସନ୍ତୋଷୀ ମାଙ୍କ କେତେ ମନଲୋଭା ଦର୍ଶନ ଦେଖନ୍ତୁ, କରନ୍ତୁ ଆପଣମାନେ। ପ୍ରାୟ ପାଖାପାଖି 15 ବର୍ଷ ଲାଗିଯାଇଥିଲା। ମାନେ 2008 ମସିହାରୁ ଏଇ ମନ୍ଦିରଟି ତୋଳିବା ଷ୍ଟାର୍ଟ ହେଇଥିଲା, 2023ରେ ଯାଇ ସେ କମ୍ପ୍ଲିଟ୍ ହେଇଥିଲା। ପ୍ରାୟ 15 ବର୍ଷ ପାଖାପାଖି ଲାଗିଯାଇଥିଲା କମ୍ପ୍ଲିଟ୍ ହେବା ପାଇଁ। ନିଜେ ଯାଇକି ଆମର କ୍ଷେତ୍ରବାସୀ ଲେଙ୍କା, ସିଏ ନିଜେ ବାହାରେ ହାଇଦ୍ରାବାଦରେ ରୁହନ୍ତି, ଜବ୍ କରନ୍ତି। ତ ନିଜ ଗାଁରେ ସେ ନ କରି, ତାଙ୍କ ନିଜ ଆକ୍ଚୁଆଲି ଗାଁଟା ହେଉଛି ଜଗତସିଂହପୁର, ସେ ନିଜ ଗାଁରେ ତିଆରି ନ କରି ନିଜ ସ୍ତ୍ରୀଙ୍କ ଗାଁରେ, ଯେଉଁଟାକି ଆମର ଚିକଣା ଗ୍ରାମରେ ସେ ନିଜେ ହିଁ ତିଆରି କରିଥିଲେ। ଏଇ ନିଜ ପବିତ୍ର ଜାଗାଟା ତିଆରି କରିଥିଲେ। ତ ତାଙ୍କ ପରିବର୍ତ୍ତେ ଜଗତସିଂହପୁର ସେ ପରିବର୍ତ୍ତେ ସେ ଯାଜପୁରରେ ଆସି ତିଆରି କରିଥିଲେ। ପାଖାପାଖି ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏ ମନ୍ଦିରରେ। ଏଠି ଦେଖନ୍ତୁ, ଶିବଙ୍କର ବି ଲିଙ୍ଗ ମୂର୍ତ୍ତି ଏଠି ଅଛି। ରାଇଟ୍ ସାଇଡ଼୍ରେ ଆପଣ ଗଣପତିଙ୍କ ମୂର୍ତ୍ତି ବି ଅଛି। ବହୁତ ସୁନ୍ଦର ମନ୍ଦିର ଅଛି। ଭିତରେ ଧୀରେ ଧୀରେ ଏବେ ଶୌଚାଳୟ ବହୁତ ବାଗା ହେଇଛି। ଯେଉଁମାନେ ଆସିବେ, ଆମର ଦର୍ଶାଳୁମାନେ ଆସିବେ, ଦେଖିବାକୁ ଆସିବେ, ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରଖାହେଇଛି। ବାଥରୁମ୍, ୱାସରୁମ୍ ବଗେରା ବ୍ୟବସ୍ଥା ବି କରାହେଇଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏବେ କଲର୍ ବଗେରା ଦିଆ ହେଇନି, ଚାଲିଛି ମନ୍ଦିରର ଆହୁରି ବି କାର୍ଯ୍ୟ ମାନେ ଚାଲିଛି କାମ। ତ ଆପଣମାନେ ଆସନ୍ତୁ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଆସି ଦେଖିକି ଦର୍ଶନ କରି ଯାଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଗଣପତିଙ୍କ ମୂର୍ତ୍ତି ବି ଅଛି। ତାର ସବୁ ଚାରିପାର୍ଶ୍ୱରେ ପୁରା ମାନେ ଆମର ଯେମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଯେମିତି ବନାଯାଏ ମୂର୍ତ୍ତି ଯାକ, ମନ୍ଦିର ଯାକ, ସେଇ ଟାଇପ୍ର ହିଁ ମନ୍ଦିରଟା ପୁରା ବନା ହେଇଛି। ଏପଟ ସାଇଡ଼୍ରେ ପାର୍କର ବ୍ୟବସ୍ଥା ଅଛି। ଧୀରେ ଧୀରେ ମାନେ ବନା ବି ଚାଲିଛି। ଦେଖନ୍ତୁ, ପାଣି ଫାଣି ଦିଆ ହେଇକି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, କାହିଁକିନା ସବୁ କାମ ପାଇଁ ଟାଇମ୍ ଦରକାର। ଦେଖୁ, ଯେହେତୁ 15 ବର୍ଷ ହେଇଗଲାଣି, ତ ସବୁ ଧୀରେ ଧୀରେ ଚାଲିଛି, କାମ ଚାଲିଛି। ଏଠି ବସିବା ବ୍ୟବସ୍ଥା ବି କରାଯିବ ଆସ୍ତେ ଆସ୍ତେ। ଏ ମନ୍ଦିରରେ ଖାଲି ନୁହେଁ କି ଯେ ମା ସନ୍ତୋଷୀ ମା ଅଛନ୍ତି, ସାଥିରେ ମହାଦେବ ବି ଅଛନ୍ତି, ଗଣେଶ ବି ଅଛନ୍ତି, ତା ସହିତ ବଜରଙ୍ଗବାଲି ବି ଅଛନ୍ତି, ତା ସହିତ ନବଗ୍ରହ ମନ୍ଦିର ସେମାନେ ବି ଅଛନ୍ତି। ତ ସବୁ ପ୍ରକାର ଫ୍ୟାସିଲିଟି ଏଇଠି ଅଛି, ସବୁ ପ୍ରକାର ବ୍ୟବସ୍ଥା ବି ଅଛି। ପ୍ରତିବର୍ଷ ମାଆଙ୍କ ଜନ୍ମବାର୍ଷିକୀରେ ଏଠି ଆମର ଯଜ୍ଞ ବି କରାଯାଏ। ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, ପଣ୍ଡିତମାନେ ଆସନ୍ତି। ପ୍ରାୟ ଏଠି ପ୍ରତିବର୍ଷ ତାଙ୍କ ଜନ୍ମ ଦିବସରେ ଏଇଠି ହୁଏ, ମନ୍ତ୍ରଫନ୍ତ୍ର ପଢ଼ା ହେଇ ବହୁତ ବଡ଼ ମାନେ ଆକାରରେ ପାଳନ କରାଯାଏ ଏଠି। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ, 64 ଫୁଟର ଏଠି ମନ୍ଦିର ହାଇଟ୍ ଦେଖନ୍ତୁ। ସେପଟେ ଚାଲନ୍ତୁ ଯିବା ନବଗ୍ରହ ମନ୍ଦିର। ଏପଟେ ଦେଖନ୍ତୁ, ନବଗ୍ରହ ମନ୍ଦିର ବି ଅଛି। ଏପଟରେ ସମସ୍ତ ମା ଦେବୀମାନେ ଏଠି ଅଛନ୍ତି, ସରସ୍ୱତୀ ନେଇକି ଲକ୍ଷ୍ମୀ ପୂଜା ସମସ୍ତେ ଅଛନ୍ତି, ନବଗ୍ରହ ମନ୍ଦିର ବି ଅଛନ୍ତି। ତ ସେପଟ ସାଇଡ଼୍ରେ ଆପଣ ଏପଟ ସାଇଡ଼୍ ବୁଲିବା ପରେ ତା ପଛପଟ ସାଇଡ଼୍ରେ ଅଛନ୍ତି ବଜରଙ୍ଗବାଲି ବି ଅଛନ୍ତି। ଏପଟେ ଦେଖନ୍ତୁ, ବଜରଙ୍ଗବାଲି ବି ଅଛନ୍ତି। ତ ବହୁତ ବଢ଼ିଆ ମନ୍ଦିର, ଆପଣ ଆସନ୍ତୁ ଦେଖନ୍ତୁ। ପାଖରେ ଏଇଠି ସେଦିନ ଆମେ ଯାଇଥିଲୁ, ତ ସେଇଠି ପାଖରେ ପ୍ରତିବର୍ଷ ରଜରେ ବି ରଜ ମହୋତ୍ସବ ପାଳନ, ଛୋଟ ଛୋଟ କୁନି କୁନି ପିଲାମାନେ ଦୂର ଦୂରରୁ ଆସିକି ଏଠି ଏନ୍ଜୟ କରନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନେ ଆସନ୍ତୁ, ଦୂର ଦୂର ଆସନ୍ତୁ, ଦେଖନ୍ତୁ ଏବଂ ମନୋଲୋଭା ଦର୍ଶନ ଦେଖି ଏନ୍ଜୟ କରିକି ଭଗବାନଙ୍କ ଦର୍ଶନ କରିକି ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।